ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ। ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ। ତ ସକାଳୁଟା ମୋର ପୂଜା ପାଠ ସବୁ ସରିଗଲା। ତ ୟା ଟାଇମ୍ ବି ହେଇଯାଉଛି। ଏଇଟା ଜଲ୍ଦି ଜଲ୍ଦି ଗାଧିକି ଆସିଲା ବେଲକେ ବି, ଯେତେ ଟିକେ ଜଲ୍ଦି ଉଠିଲେ ବି ଗାଧିକି ଆସିଲା ଲେଟ୍ ହେଇଯାଉଛେ। ତ ଏଇଟା ମୂଳା ମୁଇଁ କୁରି ଦଉଛେଁ, ମୂଳା ପରଟା ବନାମି। ତ ତାକେ ଭଲ ଭାବେ ଟିକେ କୁରିଦେଲି। ଆଉ ତାକେ ଦେଖୁନ୍, ଟିକେ ବେଶୀ ଛୋଟ ଥି ନାଇଁ କୁରବାର୍, ମିଡ଼ିୟମ୍ ସାଇଜ୍ରେ ଏଇଟା କୁରିଦେଲି ସବୁ। ଆଉ ସେ ପତଲା କୁରାରେ ନା କୁରବାର୍। ତ ତାହିରୁ ଏଇଟା ଗୋଟେ ସଫା କପଡ଼ାଟା ତାକେ ଭଲ ଭାବେ ଟାଇଟ୍ କରି ଚିପି ଦଉଛେଁ, ପାଣିଟା ସବୁ ନିଝରି ଯିବା, ନହେଲେ ଭଲ୍ ନାଇଁ ହୁଏ, ମସଲା ବନାଲା ବେଲକେ ପାଣି ବାହାରି ପଡ଼ବା। ତ ତାକେ ଭଲ ଭାବେ କୁରିଦେଲି ଦେଖୁନ୍। ତାପରେ ଏଇଟା ତେଲ ଦେଇଦେଲି ଆଉ ସୋରିଷ ତେଲ ଟିକେ ଦେଇଛେଁ ଆଉ ଏଇଟା ଜିରା ପକେଇଦେଲି। ଜିରାଟା ଫୁଟିଗଲା ପରେ କଞ୍ଚା ଲଙ୍କା ଦେଇଦେମି। କଞ୍ଚା ଲଙ୍କା ଗୁଟିକେ ଛୋଟ ଛୋଟ କରି କାଟିକି ରଖିଥିଲି, ତ ସେଥିରେ ଦେଇଦେଲି। ଏଇଟା ଲଙ୍କାଟା ହେଇଗଲା ପରେ ତାପରେ ମୂଳାକେ ଲଗେଇଦେଲି, ମୂଳାଟା ଦେଇଦେଲି। ତାପରେ ତାକେ ଟିକେ ଏମିତି ଭାଜିଦେଲି। ଆଉ ଏଥିରେ ରେଡ଼୍ ଚିଲି ପାଉଡ଼ର ଦେଇଦେଲି ଆଉ ଗରମ ମସଲା ଦେଇଦେଲି। ଯଦି ଆପଣମାନେ ବେଶୀ ରାଗ ପସନ୍ଦ ନାଇଁ କରବାର୍ ତ ନାଇଁ ଦେବେ। ତ ଏଥିରେ କଲର୍ ବାଲା ଆଉ ରାଗ ବାଲା ଦୁଇଟା ମିଶେଇ ଦେଇଛେଁ, ତ ତାକେ ଦେଇ ଦେଇଛେଁ। ତ ବେଶୀ ରାଗ ସେଥିରେ ନାଇଁ ହେବାର୍, ନାଇଁ ହଉଥିଲା ଏଟା। ତ ତାକେ ଟିକେ ଭାଜିଦେଲି। ଆଉ ହେଇ ସାରିଲା ପରେ ଲାଷ୍ଟରେ ଲୁଣ ଦେବି, ନହେଲେ ପାଣି ବାହାରି ପଡ଼ବା। ତ ମୁଇଁ ଲାଷ୍ଟରେ ଲୁଣ ଦେଇଦେଲି ଆଉ ତାପରେ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଏଇଟା ଅଟା ଚଟକିକି ରଖିଥିଲି, ତ ଟିକେ ସାବଧାନରେ ଦେଲେ ଯାଇ, ନହେଲେ ତାର ଭିତରେ ଯେନ୍ ପୁରଟା ଦେଇଦେମି ସେଟା ବାହାରି ପଡ଼୍ସି। ତ ଏନ୍ତା ଟିକେ ତାକେ ଏନ୍ତା ଗାତ ଲେଖେନ୍ କରିଦେଲି ସେ ଅଟାଟା, ଆଉ ଦେଇ ଦେଇକି ତାହାକେ ଠିକ୍ ହିସାବରେ ତାହାକେ ବନ୍ଦ କରିଦେଲି, ନହେଲେ ବାହାରି ପଡ଼୍ସି। ତଥାପି ଟିକେ ଯାକ ବାହାରି ପଡ଼ିଥିଲା ଏଥିରୁ। ଦେଖୁନ୍, ଗୋଲ କରିଦେଲି ଆଉ ତାହାକେ ଶୁଖା ଅଟାରେ ଭଲ ଭାବେ ଟିକେ ଦେଇକି ହାତରେ ତାହାକେ ଟିକେ ବଡ଼ କରିଦେଇଛେଁ, ଚେପେଇ ଚେପେଇକିରି କରିଦେଲି। ତାପରେ ତାକେ ଟିକେ ଲଗେଇଦେଲି। ଦେଖୁନ୍, ସାବଧାନରେ ନାଇଁ କଲେ ଚାରିଆଡ଼ୁ ମୂଲା ବି ବାହାରି ପଡ଼ବା, ତାର ପୁରଟା ଚାରିଆଡ଼ୁ। ତ ବହୁତ ଟେଷ୍ଟି ବି ଲାଗୁଥିଲା ଆଉ ପସନ୍ଦ କଲେ ବି ସମସ୍ତେ, ବହୁତ ଭଲ ଲାଗୁଥିଲା କହୁଥିଲେ। ଆଉ ଏମିତି କରି ଦେଖିବେ। ଆଉ ଶୀତ ଦିନ ହେଉଛି କିନି, ଟିଫିନ୍ କଲା ବେଲକେ ସକାଲୁ ଟିକେ ଲେଟ୍ ହେଇଯାଉଛି। ତ ଯେତେବେଲେ ଉଠିଲେ ବି ଗାଧିକି ଆସିକି ପୂଜା କଲାକେ ଟିକେ ଡେରି ହେଇଯାଉଛି, ତ ଫଟାଫଟ କରବାକେ ହେସି। ତ ମୁଇଁ ହେଥିଲାଗି ଘାଏ ଘାଏ ଦେଖେଇ ବି ନାଇଁ ପାରେ ଟିଫିନ୍ ପତର କଲାଟା। ତାପରେ ଆମର୍ ଟିଫିନ୍ ପୁରା ରେଡ଼ି ହେଇଗଲା। ତାପରେ ଇହାଦେ ସବୁ ଏମିତିକି ବେଲି ଦେଲି, ତାର ଗୋଟେ ଗୋଟେ କରି ସବୁଟା ପରଟା ବନେଇଦେମି। ଦେଖୁନ୍, ପରଟା ରେଡ଼ି ହେଇଗଲା, କେତେ ସୁନ୍ଦର ହେଇଛେ ଦେଖୁନ୍, ପୁରା ସଫ୍ଟ ବି ଥିଲା। ଆଉ ଟିକେ ମୋଟା ମୋଟା କରି ବେଲିଥିଲି, ଆଉ ପତଲା କଲେ ତ ଏଟା ହେନ୍ତି ବି ନାଇଁ ହୁଏ, ପୁରଟା ବାହାରି ପଡ଼ବା। ତ ମୋଟା ମୋଟା ରଖିଥିଲି। ତ ଟିଫିନ୍ ପୁରା ରେଡ଼ି ହେଇଗଲା। ଆଉ ଟମାଟୋ ସସ୍ରେ ଏଟା ଖାଇଥିଲେ। ଆର୍ କିଛି ବି ବନେଇ ନାଇଁ ପାରିଲି, ଲେଟ୍ ହେଇଯାଏସି ଏନ୍ତା ବନାଲା ବେଲକେ। ଆର୍ କିଛି ଗୋଟେ ତରକାରୀ ପତର ବନାବାର୍ ଲାଗି ଟିକେ ଲେଟ୍ ବି ହେଇଯାଏସି ଦିନେ ଦିନେ। ତ ଛୁଆମାନେ ଟମାଟୋ ସସ୍ରେ ବି ଖାଇଦେସନ୍। ତାପରେ ଭାତଟା ହେଇଗଲା, ଏଇଟା ମୁଁ ଡାଲି ଲଗେଇ ଦଉଛେଁ ଆଉ ହଳଦୀ ପାଣି ଦେଇକିରି ଫୁଟେଇଦେଲି। ଫୁଟିଗଲା ତାର ମୁଗ ଡାଲିକେ ମୁଇଁ ଗୁଢ଼େଇ ଦେସି, ନହେଲେ ଗୁଢ଼ି ବି ବାହାରି ପଡ଼୍ସି। ଘରେ ବନେଇଥିସି ତ ଗୁଢ଼ି ଗୋଟେ ଗୋଟେ ଛୋଟ ଛୋଟ ଗୁଢ଼ି ଟିକେ ବାହାରସି, ତ ତାହାକେ ଦୁଇଟା ଜାଗାରେ କରି ଗୁଢ଼େଇ ଦେଇଥିଲି ଏଇଟା ଆଉ ଲଗେଇଦେଲି। ଟିକେ ବନ୍ଦ କରିଦଉଛେଁ।
ତ ଡାଲି ସିଆଡ଼େ ବସେଇ ଦେଇଛେଁ ଆଉ ଇଆଡ଼େ ବାଇଗଣଟା ବି ଭଜା ହେଇଗଲାନ। ତାପରେ ତରକାରୀ ବି ହେଇଗଲା। ମିକ୍ସ ତରକାରୀ କରିଥିଲି, ଗ୍ରୀନ୍ ମଟର, ଝୁନଗା, ଆଲୁ, ବାଇଗଣ ଏନ୍ତା ସବୁ ଦେଇକି ଟିକେ। ତ ଆମର୍ ଲଞ୍ଚ ସିମ୍ପଲ୍ ଖାନା ରେଡ଼ି ହେଇଗଲା। ଖାଇ ସାରିଲା ପରେ ଏଇଟା ମାଜିଦେଲି ସବୁ ବାସନ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ କପଡ଼ା ଯାକ ଯାହା ଥିଲା ସବୁ ଆନି ଆସିଥିଲି, ଗଦା ହେଇଥିଲା, ତ ତାହାକେ ଚଉତିକି ରଖିଦଉଛେଁ ଯେନେ ଯେନ୍ଟା ରଖବାର୍ କଥା। ଆଉ ଏଇଟା ବାବୁକେ ଟିକେ ପଢ଼ଉଥିଲି। ତ ଇହାଦେ ପଢ଼ବାର୍ ନାଇଁ, ତାର୍ ପାଖେ ଟିକେ ବସିକି ପଢ଼ାଲେ ଯାଇକରି।
ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରବେ। ଆଉ ସବସ୍କ୍ରାଇବ କଲା ପରେ ବେଲ୍ ର ଆଇକନ୍ କେ ପ୍ରେସ୍ କରବା ଲାଗି ନା ଭୁଲବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.